ବୀରବେଶର ପ୍ରତୀକ ନାଗାର୍ଜୁନ ବେଶ। ଦର୍ଶକ ବନ୍ଧୁ, ଏହି ନାଗାର୍ଜୁନ ବେଶ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏକ ବେଶ ଏବଂ ତାଙ୍କର ଲୀଳା ମଧ୍ୟରୁ ଏକ। ଦୀର୍ଘ 25 ବର୍ଷର ଅବଧିରେ ଆସିଥାଏ ପ୍ରଭୁଙ୍କର ଏହି ଦୁର୍ଲଭ ବେଶ, ଯାହାର ଦର୍ଶନ ପାଇବା ମାତ୍ରେ ମନୁଷ୍ୟ ଧନ୍ୟ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର ସେହି ଦୁର୍ଲଭ ବେଶ ନାଗାର୍ଜୁନ ବେଶ ବିଷୟରେ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରନାଥ ଜଗନ୍ନାଥ କରିଥାନ୍ତି ଅନେକ ଲୀଳାଖେଳା, ତା ସହ ସଜେଇ ହୋଇଥାନ୍ତି 32ଟି ବେଶରେ। ପ୍ରଭୁଙ୍କର ନାଗାର୍ଜୁନ ବେଶକୁ ନେଇ ଶ୍ରୀକ୍ଷେତ୍ର ପୁରୀରେ ରହିଛି ଦୁଇଟି କଥା। ଗୋଟିଏ ହେଲା ସାଂସ୍କୃତିକ ପରମ୍ପରା, ଅନ୍ୟଟି ପୌରାଣିକ ପରମ୍ପରା। ଭଗବାନଙ୍କର ଏହି ନାଗାର୍ଜୁନ ନାମ ପଛର ଏକ କଥା ଏହା ଯେ ପାତାଳପୁରର ବାସୁକୀ ନାଗଙ୍କ କନ୍ୟାଙ୍କ ସହ ଅର୍ଜୁନଙ୍କର ବିବାହ ହୋଇଥିଲା। ଅର୍ଜୁନ ଏବଂ ସନ୍ଧ୍ୟାବଳୀଙ୍କର ସନ୍ତାନ ଥିଲେ ନାଗାର୍ଜୁନ। ନାଗାର୍ଜୁନ ଯେହେତୁ ଅର୍ଜୁନଙ୍କର ପୁତ୍ର ଥିଲେ, ସେ ମଧ୍ୟ ବଡ଼ ପରାକ୍ରମୀ ଥିଲେ। ନାଗକୁଳ ଏବଂ ଅର୍ଜୁନଙ୍କର ମିଶ୍ରଣରୁ ସୃଷ୍ଟି ହୋଇଥିଲେ ନାଗାର୍ଜୁନ। ହେଲେ ଅର୍ଜୁନଙ୍କର ସେହି ପୁତ୍ର ବିଷୟରେ ତାଙ୍କୁ ଜ୍ଞାତ ନଥିଲା। ନାଗାର୍ଜୁନଙ୍କୁ ହିମାଳୟରେ ମହାଦେବଙ୍କର ଏକ ସୁନ୍ଦର ବାଟିକାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ସେହି ବାଟିକାରେ ଏକ ଗଣ୍ଡା ମଧ୍ୟ ବାସ କରୁଥିଲା, ଯାହାର ରକ୍ଷଣାବେକ୍ଷଣ ନାଗାର୍ଜୁନ ନିଜେ କରୁଥିଲେ। ଅନେକ ଦିନ ପରେ ପାଣ୍ଡବମାନେ ତାଙ୍କ ପିତୃଲୋକଙ୍କ ଶ୍ରାଦ୍ଧ ଦେବା ସମୟରେ ଗଣ୍ଡାବଧ କରିବା ପାଇଁ ସାରା ବ୍ରହ୍ମାଣ୍ଡରେ ଗଣ୍ଡା ଖୋଜି ଖୋଜି ନ ପାଇବାରୁ ଶେଷରେ ସେ ମହାଦେବଙ୍କର ସେହି ଉଦ୍ୟାନରେ ପହଞ୍ଚି ସେଠାରେ ଥିବା ଗଣ୍ଡାକୁ ବଧ କରିଥିଲେ। ଏହା ଦେଖି ନାଗାର୍ଜୁନ ଅତ୍ୟନ୍ତ କ୍ରୋଧରେ ଆସି ଅର୍ଜୁନଙ୍କ ସହ ଯୁଦ୍ଧ କରି ଅର୍ଜୁନଙ୍କର ବଧ କରିଥିଲେ। ପରନ୍ତୁ ନାଗାର୍ଜୁନଙ୍କୁ ଏହା ଜ୍ଞାତ ନଥିଲା ଯେ ଅର୍ଜୁନ ତାଙ୍କର ପିତା ବୋଲି। ଏହା ଦେଖି ସବୁ ଦେବତାମାନେ ସେଠାରେ ପହଞ୍ଚି ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରି ଅର୍ଜୁନଙ୍କୁ ଜୀବିତ କରିବା ପାଇଁ ଗୁହାରି କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଶାସ୍ତ୍ର ଅନୁଯାୟୀ କୌଣସି ପ୍ରାଣୀଙ୍କୁ ଅମୃତ ଦେଇ ଜୀବଦାନ କରିବା ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ କୌଣସି ଗୋଟିଏ ତିଥି ଦୁଇ ତିଥି ହୋଇ 2 ଦିନରେ ପଡ଼ିଥାଏ, ଯେପରି କୌଣସି ମଳତିଥି। ତେଣୁ ସୂର୍ଯ୍ୟଦେବ ଅର୍ଜୁନଙ୍କୁ ଅମୃତ ଦେଇ ଜୀବିତ କରିବା ପାଇଁ ଦିନଟି ମଳତିଥି ହେବା ନିହାତି ଦରକାର ଥିଲା। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ମଳତିଥିର ଆରମ୍ଭ ସେଠାରୁ କରାଇଥିଲେ। ମଳତିଥିରେ କେବଳ ସୂର୍ଯ୍ୟଦେବ ଅମୃତ ଦେଇ ଜୀବଦାନ ଦେଇପାରିବେ। ତେଣୁ ସେଠାରେ ମଳତିଥି ସୃଷ୍ଟି କରି ଅର୍ଜୁନଙ୍କୁ ଜୀବିତ କରାଯାଇଥିଲା। କିନ୍ତୁ ଅର୍ଜୁନ ଜୀବଦାନ ପାଇବା ପରେ ସେ ବାଳକ ନାଗାର୍ଜୁନଙ୍କ ହାତରେ ପରାସ୍ତ ହୋଇଥିବାର ସ୍ୱୀକାର କରିନଥିଲେ, କାରଣ ସେ ଏତେ ବଡ଼ ଧନୁର୍ଧାରୀ ଥିଲେ ଆଉ କୃଷ୍ଣଙ୍କର ସଖା ମଧ୍ୟ। ସେ ଭାବୁଥିଲେ ସେ କେବଳ କୃଷ୍ଣଙ୍କଠାରୁ ପରାସ୍ତ ହୋଇପାରିବେ। ତେଣୁ ଅର୍ଜୁନଙ୍କର ଏହି ଦ୍ୱନ୍ଦ୍ୱକୁ ମହାପ୍ରଭୁ କୃଷ୍ଣ ଦୂର କରିବାକୁ ଯାଇ କହିଥିଲେ, ହେ ଅର୍ଜୁନ, ତୁମ ଔରସରୁ ଯେଉଁ ପୁତ୍ର ଜନ୍ମ ନେଇଛି ସେ କେବଳ ଛୋଟ ବାଳକ ନୁହେଁ, ସେ ମୁଁ ନିଜେ, ଯିଏ ନାଗାର୍ଜୁନ ବେଶରେ ଜନ୍ମ ନେଇଛି। ଅର୍ଜୁନ ଏହା ଶୁଣି ଶ୍ରୀକୃଷ୍ଣଙ୍କୁ ଗୁହାରି କରିଥିଲେ ପ୍ରଭୁଙ୍କର ସେହି ବେଶ ଦେଖିବାକୁ। ତେଣୁ ମହାପ୍ରଭୁ କୃଷ୍ଣ ଏବଂ ଭାଇ ବଳରାମ ସେଠାରେ ଅପୂର୍ବ ନାଗାବେଶ ଧାରଣ କରିଥିଲେ ଅର୍ଜୁନଙ୍କ ସମ୍ମୁଖରେ। ଦର୍ଶକ ବନ୍ଧୁ, ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଯେତେବେଳେ ମଳତିଥିରେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିଥାଏ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥାଏ। ଏହି ବେଶରେ ଭଗବାନ 16 ପ୍ରକାରର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ନାଗାରୂପ ଧରି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ପଛର ଏକ ପୌରାଣିକ କଥା, ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିଲେ। ଆଶା କରୁଛି ଆପଣଙ୍କୁ ମହାପ୍ରଭୁଙ୍କର ଏହି କଥା ଶୁଣି ମନ ତୃପ୍ତି ହୋଇଥିବ। ଧନ୍ୟବାଦ।